ତ ସାଙ୍ଗମାନେ, ଆପଣମାନେ ନୋଟିସ୍ କରିଥିବେ, ଆପଣଙ୍କ ଚ୍ୟାନେଲରେ ଏବେ ଯେଉଁ ଭିଡ଼ିଓକୁ ଆପଣ ଅପଲୋଡ଼ କରୁଛନ୍ତି, ସଡନ୍ଲି ସେ ଭିଡ଼ିଓରେ ଭ୍ୟୁଜ୍ ପଳେଇ ଆସୁଥିବ, ମାନେ ଆପଣଙ୍କୁ ବହୁତ ଖୁସି ଲାଗୁଥିବ। କିନ୍ତୁ ଆପଣଙ୍କର ଯେଉଁ ଓଲ୍ଡେଷ୍ଟ ଭିଡ଼ିଓ ଗୁଡ଼ାକ ଆପଣଙ୍କ ଚ୍ୟାନେଲରେ ପଡ଼ିକି ରହିଛି, ଯେଉଁଟା ଟାଇମ୍ ହେଇଗଲାଣି 3 ମାସ, 4 ମାସ, 6 ମାସ, ବର୍ଷେ, ସେ ଭିଡ଼ିଓ ଯେତେବେଳେ ଆପଣ ଷ୍ଟାର୍ଟିଂରୁ ଅପଲୋଡ଼ କରିଥିଲେ, ଯେଉଁ ଟାଇମ୍ରେ ଅପଲୋଡ଼ କରିଥିଲେ, ସେ ଟାଇମ୍ରେ ସଡନ୍ଲି ଦେଖିବେ ଭ୍ୟୁଜ୍ ଆଣିଥିବ। ବଟ୍ ଆଜି ଯେତେବେଳେ 6 ମାସ ମାନେ ବର୍ଷେ କମ୍ପ୍ଲିଟ୍ ହେଇଯାଉଛି ନା, ସେ ଭିଡ଼ିଓରେ ଦେଖିବେ ସେ ଭିଡ଼ିଓର ଇମ୍ପ୍ରେସନ୍ ବି କେଉଁଠିକି ଯାଉନଥିବ କି ଭ୍ୟୁଜ୍ ମଧ୍ୟ ଆଣୁନଥିବ। ଆଉ ଇଏ ପ୍ରୋବ୍ଲେମଟି ଆପଣମାନଙ୍କ ସହିତ ନୁହଁ, ଇଏ ପ୍ରୋବ୍ଲେମଟି ସବୁ କ୍ରିଏଟରମାନଙ୍କ ସହିତ ହେଉଛି। ଯେତେବେଳେ ଆମର ଗୋଟେ ଭିଡ଼ିଓର ଟାଇମ୍ ବଢ଼ି ବଢ଼ିକି ଯାଉଛି, ସେତେବେଳେ ଆମର ସେ ଭିଡ଼ିଓର ଇମ୍ପ୍ରେସନ୍ ମଧ୍ୟ କମିଯାଉଛି, ଭ୍ୟୁଜ୍ ମଧ୍ୟ କମିଯାଉଛି। ଖାସ୍ କରିକି ଏଇ ପ୍ରୋବ୍ଲେମଟାକୁ ହଟେଇବା ପାଇଁ ୟୁଟ୍ୟୁବ୍ ପୁଣି ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି ବା ବହୁତ ବଡ଼ ଗୋଟେ ଫିଚର୍ ମଧ୍ୟ ନେଇକି ଆସିଛି, ଯାହାର ନାଁ ରଖିଛି ଫର୍ you. ଇଏ ଯେଉଁ ଫର୍ your ଅପସନ୍ଟା ରଖିଛି ନା, ୟାକୁ ଆପଣଙ୍କୁ ଅନ୍ କରିବା ପାଇଁ ପଡ଼ିବ। ୟାକୁ ଯଦି ଆପଣ ଅନ୍ କରୁଛନ୍ତି, ତାହେଲେ ଯାଇକି ଆପଣଙ୍କର ସେ ଯେଉଁ ଓଲ୍ଡେଷ୍ଟ ଭିଡ଼ିଓ ଗୁଡ଼ାକ ଅଛି, ପୁରୁଣା ଭିଡ଼ିଓ ଗୁଡ଼ାକ ଅଛି, ଏଥିରେ ପୁଣି ଲୋକଙ୍କ ସାମ୍ନାକୁ ଆପଣ ସେ ଭିଡ଼ିଓର ଇମ୍ପ୍ରେସନ୍ ଯିବ, ପୁଣି ଥରେ ଭ୍ୟୁଜ୍ ମଧ୍ୟ ସେଥିରେ ବଢ଼ିପାରିବ। ୟାକୁ ଯେପର୍ଯ୍ୟନ୍ତ ଅନ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର କିଛି ବି ହେବ ନାହିଁ। ଆଜିର ଭିଡ଼ିଓରେ ଆପଣଙ୍କୁ କହିବି ଆପଣ କେମିତି ୟାକୁ ଅନ୍ କରିବେ। ତା ସହିତ ଆପଣଙ୍କୁ କହିବି କି ଆକ୍ଚୁଆଲି ଏଥିରେ ଆପଣଙ୍କର କେମିତି ମାନେ ଲୋକଙ୍କ ପାଖରେ ଏଇଟା ଇମ୍ପ୍ରେସନ୍ ପହଞ୍ଚିବ, ପୁଣି ପୁରୁଣା ଭିଡ଼ିଓ ବା ଓଲ୍ଡେଷ୍ଟ ଭିଡ଼ିଓ ଗୁଡ଼ାକ ପୁଣି କେମିତି ଭ୍ୟୁଜ୍ ଆଣିପାରିବ। ତ ଦୁଇ ପ୍ରକାରର କଥା ଆପଣମାନେ ଜାଣିବା ପାଇଁ ପାଇବେ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଭିଡ଼ିଓକୁ ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ବହୁତ କିଛି ଜିନିଷ ଆପଣମାନେ ଶିଖିବା ପାଇଁ ପାଇବେ, ଯାହାକି ଆପଣଙ୍କ ଚ୍ୟାନେଲ୍ ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ ହେବ। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆପଣଙ୍କୁ ଗୋଟେ ମୁଁ ଫାଷ୍ଟ ଏକ୍ଜାମ୍ପଲ୍ ଦେଇକି କହୁଛି କି ଆପଣଙ୍କର ପ୍ରଥମେ ଏଇ ଯେଉଁ ଓଲ୍ଡେଷ୍ଟ ଭିଡ଼ିଓ ଗୁଡ଼ାକ ଅଛି, ଇଏ ଓଲ୍ଡେଷ୍ଟ ଭିଡ଼ିଓ ଗୁଡ଼ାକ ଲୋକଙ୍କ ସାମ୍ନାକୁ କେମିତି ଯିବ, ପୁଣି ଇମ୍ପ୍ରେସନ୍, ପୁଣି ଭ୍ୟୁଜ୍ କେମିତି ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଯେଉଁ ଫର୍ your ଯେଉଁ ଅପସନ୍ଟି ଅଛି, ୟାକୁ ଆପଣଙ୍କୁ ପ୍ରଥମେ ଅନ୍ କରିବା ପାଇଁ ପଡ଼ିବ। ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ କହିଦେବି କେମିତି ଆପଣ ଅନ୍ କରିବେ। ସପୋଜ୍ ଆପଣ ଓଲ୍ଡେଷ୍ଟ ଭିଡ଼ିଓ ଗୋଟେ ବନେଇଛନ୍ତି ଟ୍ରେଡ଼ିଂ ଆପ୍ଲିକେସନ୍ ବିଷୟରେ। ଆପଣ ସେଇଥିରେ ଶିଖେଇଥିଲେ ଯେ ଆକ୍ଚୁଆଲି ଆମେ ଟ୍ରେଡ଼ିଂ କେମିତି କରିବା। ମୁଁ ଏକ୍ଜାମ୍ପଲ୍ ଦେଇକି କହୁଛି, ହୁଏତ ଆପଣ କୌଣସି ଟାଇପ୍ର ବି ଭିଡ଼ିଓ ବନେଇଥାନ୍ତୁ ନା କାହିଁକି, ସପୋଜ୍ ଆପଣଙ୍କର ସେ ଭିଡ଼ିଓର ଟାଇମ୍ ହେଇଗଲାଣି 6 ମାସ, ବର୍ଷେ ହେଇଗଲାଣି, ଆପଣଙ୍କର ସେଇଟା ଓଲ୍ଡ ଭିଡ଼ିଓ ହେଇଗଲାଣି। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଭିଡ଼ିଓର ଟାଇମ୍ ବଢ଼ି ବଢ଼ିକି ଯାଏ, ସେ ଭିଡ଼ିଓର ମଧ୍ୟ ରିଚ୍ କମି କମିକି ଯାଏ, ଇମ୍ପ୍ରେସନ୍ ବି କମିଯାଏ, ଭ୍ୟୁଜ୍ ମଧ୍ୟ କମିଯାଏ। ସପୋଜ୍ ପୁଣି ଟ୍ରେଡ଼ିଂକୁ ମାନେ ମ୍ୟାଚିଂ କଲା ଭଳି ଗୋଟେ ଭିଡ଼ିଓ ପୁଣି ଏବେ ଗୋଟେ ଭିଡ଼ିଓ ବନେଇଲେ ଆପଣ, ଟ୍ରେଡ଼ିଂ ଉପରେ ହେଉ କିମ୍ବା ଇନକମ୍ ରିଲେଟେଡ଼୍ ହେଉ, ଅନଲାଇନ୍ ଇନକମ୍ ରିଲେଟେଡ଼୍ ହେଉ, ବିଜନେସ୍ ହେଉ, ଇଏ କ'ଣ ଗୋଟେ ତାକୁ ମ୍ୟାଚିଂ କଲା ଭଳି ଭିଡ଼ିଓ, ଠିକ୍ ଅଛି। ଏବେ ଯଦି ସେଇ ଭିଡ଼ିଓଟାକୁ ଅପଲୋଡ଼ କଲେ, ଧର ଏବେ ଆପଣ ଅପଲୋଡ଼ କଲା ପରେ ଯେତିକି ଭ୍ୟୁଜ୍ ଆସିଲା, ଯେଉଁ ଲୋକ ସେ ଭିଡ଼ିଓକୁ ଦେଖିବେ, ସେ ଯେଉଁ ଫର୍ you ଯେଉଁ ଅପସନ୍ଟା ମିଳିଛି, ତାକୁ ଯଦି ଆପଣ ଅନ୍ କରୁଛନ୍ତି, ଅନ୍ କଲା ପରେ କ'ଣ ହେବ ଜାଣିଛନ୍ତି କି? ଆପଣଙ୍କର ସେ ଯେଉଁ ଓଲ୍ଡେଷ୍ଟ ଭିଡ଼ିଓଟି ପଡ଼ିକି ରହିଛି ନା, ସେ ଭିଡ଼ିଓଟି ଲୋକଙ୍କ ସାମ୍ନାରେ ଦେଖାଯିବ। ମାନେ ଯେଉଁ ଲୋକ ଆପଣଙ୍କର ନୂଆ ଭିଡ଼ିଓଟିକୁ ଦେଖୁଛି, ଆପଣଙ୍କର ସେ ଯେଉଁ ଓଲ୍ଡେଷ୍ଟ ଭିଡ଼ିଓ, ଯାହା ପୁରୁଣା ଭିଡ଼ିଓଟା, ସେ ଲୋକର ସାମ୍ନାରେ ଆସିବ, ଯାହାଫଳରେ ଆପଣଙ୍କର ସେ ଭିଡ଼ିଓରେ ମଧ୍ୟ ଭ୍ୟୁଜ୍ ଆସିବାର ଚାନ୍ସେସଟା ବଢ଼ିଯିବ। ଯେହେତୁ ତାକୁ ଇନକମ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ପସନ୍ଦ ଆସୁଛି, ୟୁଟ୍ୟୁବ୍ କ'ଣ କରିବ ନା, ସେଇ ରିଲେଟେଡ଼୍ ଓଲ୍ଡେଷ୍ଟ ଭିଡ଼ିଓକୁ ଖୋଜି ଖୋଜିକି ଆଣିକି ତା ପାଖରେ ପହଞ୍ଚେଇବ, ତା ସାମ୍ନାରେ ପହଞ୍ଚେଇବ, ଯାହାଫଳରେ ସେ କ୍ଲିକ୍ କରିବ, ପୁଣି ଥରେ ସେଥିରେ ଦେଖିବ, ସେଥିରେ ମଧ୍ୟ ସେ କିଛି ଶିଖିପାରିବ, ଯାହାଫଳରେ ଆପଣଙ୍କୁ ମଧ୍ୟ ଗୋଟେ ଭ୍ୟୁଜ୍ ମଧ୍ୟ ମିଳିଯିବ। ଇଏ ହେଉଛି ଫର୍ your କାମ। ହୁଏତ ଆପଣଙ୍କ ଭିଡ଼ିଓ କୌଣସି ବି କାଟାଗୋରୀର ହେଇଥାଉ, ସପୋଜ୍ ଆପଣ ମାନେ ଓଲ୍ଡେଷ୍ଟ ଭିଡ଼ିଓ ଗୋଟେ ଅଲଗା କୌଣସି କାଟାଗୋରୀରେ ବନେଇଥାନ୍ତୁ, ପୁଣି ଏବେ ଯଦି ସେଇ ଟାଇପ୍ର କାଟାଗୋରୀରେ ଗୋଟେ ଭିଡ଼ିଓ ବନେଇ ଦିଅନ୍ତି, ତାହେଲେ ସେଇଟା ମ୍ୟାଚିଂ ହେଇଗଲା। ସିଏ କ'ଣ କରିବ ନା, ଏବେ ଯେଉଁ ଭିଉଅର୍ସ ମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ, ୟୁଟ୍ୟୁବ୍ ଠିକ୍ ସେଇ ଟାଇପ୍ର ଆପଣଙ୍କର ଓଲ୍ଡେଷ୍ଟ ଭିଡ଼ିଓ ଗୁଡ଼ାକ ମଧ୍ୟ ରେକମେଣ୍ଡ କରିବା ଷ୍ଟାର୍ଟ କରିଦେବ। ସପୋଜ୍ ଆପଣଙ୍କ ଚ୍ୟାନେଲକୁ କିଏ ଗୋଟେ ଭିଜିଟ୍ କରୁଛି, ୟୁଟ୍ୟୁବ୍ ଅଟୋମେଟିକ୍ ଜାଣିଯିବ ଯେ ଇଏ ଲୋକକୁ କେଉଁ ଟାଇପ୍ର ଭିଡ଼ିଓ ପସନ୍ଦ ଆସୁଛି। ଆପଣଙ୍କ ଚ୍ୟାନେଲରେ ସେଇ ଟାଇପ୍ର ଭିଡ଼ିଓକୁ ଖୋଜି ଖୋଜିକି ସିଏ ଲୋକଙ୍କ ସାମ୍ନାରେ ଦେଖେଇବ, ଯାହାକି ଆପଣଙ୍କର ଯେଉଁ ଓଲ୍ଡେଷ୍ଟ ଭିଡ଼ିଓ ଗୁଡ଼ାକ ପଡ଼ିକି ରହିଥିଲା ନା, ସେଥିରେ ମଧ୍ୟ ପୁଣି ଭ୍ୟୁଜ୍ ଆସିବା ଆରମ୍ଭ ହୋଇଯିବ। ଏବେ ଚାଲନ୍ତୁ, ଆପଣଙ୍କୁ କହୁଛି ସେ ଯେଉଁ ଫର୍ you ଅପସନ୍ଟିକୁ କେମିତି ଆପଣ ଅନ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଏସବୁ ବେନିଫିଟ୍ ଗୁଡ଼ାକ ପାଇପାରିବେ। ତ ସାଙ୍ଗମାନେ, ଆପଣ ସିଧା ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସିବେ। ଏଇଠି ଲେଖିବେ youtube.com। ବାସ୍, ଲେଖିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ କେଉଁ ଭଳିଆ ଇଣ୍ଟରଫେସ୍ଟା ଆସୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳିଆ ହିଁ ଇଣ୍ଟରଫେସ୍ ଆସିବ। ସାଇଡ଼୍ରେ ଗୋଟେ ଆପଣଙ୍କର ଚ୍ୟାନେଲର ଲୋଗୋ ମଧ୍ୟ ଥିବ। ସେ ଲୋଗୋ ଉପରେ ଥରେ ଟିକେ କ୍ଲିକ୍ କରିବେ। ପୁଣି ଗୋଟେ ଅପସନ୍ ଆସିବ ଭ୍ୟୁ your channel, ତା ଉପରେ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଗୋଟେ ଅପସନ୍ ଆସିବ ଆପଣଙ୍କର, ଏଇଠି କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପୁରା ଏଇଭଳିଆ ହିଁ ଶୋ ହେଇଯିବ ବା ଖୋଲିଯିବ। ଏଇଠି ଆପଣମାନେ ତଳେ ଦେଖନ୍ତୁ, ଏଇଠି ଲେଖାଯାଇଛି ରେକମେଣ୍ଡେସନ୍ ଫର୍ your viewers. ତାପରେ ତଳକୁ କ'ଣ ଲେଖାହେଇଛି? ଲେଖାହେଇଛି ଫର୍ you, ଦେଖିପାରିଲେ ତ? ତାପରେ ପୁଣି ତଳକୁ କ'ଣ ଲେଖାହେଇଛି ନା ଫିଚର୍ ସେକ୍ସନ୍, ବୁଝିପାରିଲା ନା? ଏଇ ଯେଉଁ ମିଳିଛି ଫର୍ your ଯେଉଁ ଅପସନ୍ଟି, ତାକୁ କ'ଣ କରିବାକୁ ପଡ଼ିବ ନା ଏଇଠି ଆପଣଙ୍କୁ ଅନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୋର ଏବେ ଅଫ୍ ଅଛି, ଆକୁ ଏଇଠି ଅନ୍ କରିବେ। ହେଇଗଲା ଏବେ ଅନ୍। ଅନ୍ କଲା ପରେ ଏଇଠି ଆପଣଙ୍କୁ ଅନ୍ କଲେ କ'ଣ ହେବ ନା, ଦେଖନ୍ତୁ, ଆଉ ଗୋଟେ କଥା, ଆପଣ ଏଇଠି ଅନ୍ କଲେ, ତାପରେ ତଳକୁ ଏଇଠି ଯେଉଁ ଅପସନ୍ଟି ଅଛି, ଫିଚର୍ ସେକ୍ସନ୍ ଲେଖାହେଇଛି, "Customize the layout of your channel home page with up to 12 section." ଆପଣମାନେ ଆପଣଙ୍କର ହୋମ୍ ପେଜ୍ରେ 12ଟା ଭିଡ଼ିଓ ଚାହିଁଲେ ଆପଣ ରଖିପାରିବେ। ଦେଖନ୍ତୁ କେମିତି ରଖିପାରିବେ। ତା ପୂର୍ବରୁ ଆଉ ଗୋଟେ କଥା କହିଦେଉଛି, ଏଠି ରଖିଲେ କ'ଣ ହେବ? ଧର ଆପଣଙ୍କର ଚ୍ୟାନେଲକୁ କେହି ଜଣେ ଭିଜିଟ୍ କଲା, ଆପଣ ଚାହିଁଲେ ଆପଣ ଆପଣଙ୍କ ହିସାବରେ ଭିଡ଼ିଓ ମଧ୍ୟ ତାକୁ ଦେଖାଇ ପାରିବେ। ଏଇଠି ଦେଖନ୍ତୁ, ଆଡ଼୍ ସେକ୍ସନ୍ ଅଛି। ଆଡ଼୍ ସେକ୍ସନ୍ ଉପରେ ମୁଁ କ୍ଲିକ୍ କଲି। ଏଇଠି ଯେଉଁ ପ୍ଲସ୍ ଆଇକନ୍ଟା ଅଛି, ଦେଖନ୍ତୁ, ଏଇଠି ପ୍ଲସ୍ ଆଇକନ୍ଟା ଅଛି, ଲେଖା ହେଇଛି ଆଡ଼୍ ସେକ୍ସନ୍। ଏ ପ୍ଲସ୍ ଉପରେ କ୍ଲିକ୍ କଲି। ଏଇଠି ଦେଖନ୍ତୁ, ମୋ ସାମ୍ନାରେ କେତେଟା ଅପସନ୍ ଆସିଛି। ଲେଖୁଛି video, popular video, short video, live now, past live stream, upcoming। ଆମେ ଆଡ଼୍ ସେକ୍ସନ୍ ଉପରେ କ୍ଲିକ୍ କଲା ପରେ ଆମେ ଚାହିଁଲେ ଆମର ପପୁଲାର ଭିଡ଼ିଓ ଉପରେ କ୍ଲିକ୍ କରିପାରିବା। ଦେଖନ୍ତୁ, ପପୁଲାର ଭିଡ଼ିଓ ଉପରେ କ୍ଲିକ୍ କଲି ନା, ଏଇଠି ଦେଖନ୍ତୁ, ଗୋଟେ ଧାଡ଼ି ହେଇକି ପାଞ୍ଚଟା ଭିଡ଼ିଓ ରହିଗଲା। ପପୁଲାର ଭିଡ଼ିଓ ମାନେ ମୋ ଚ୍ୟାନେଲଟାକୁ ଯିଏ ଭିଜିଟ୍ କରିବ, ତାକୁ ଫର୍ you ଯେଉଁ ଅପସନ୍ଟି ଅଛି, ସେ ଫର୍ ୟୁରେ ମୋ ପପୁଲାର ଭିଡ଼ିଓ ମଧ୍ୟ ଶୋ ହେବ। ତ ଆଉ ଗୋଟେ ଏଇଠି ଦେଖନ୍ତୁ, ଆଡ଼୍ ସେକ୍ସନ୍ ଉପରେ କ୍ଲିକ୍ କରିବା। ଏଇଠି କେବଳ ଲେଖା ହେଇଛି ଭିଡ଼ିଓ, ଦେଖିପାରୁଥିବେ। ଭିଡ଼ିଓ ଉପରେ କ୍ଲିକ୍ କଲେ କ'ଣ ହେବ ନା, ଆମେ ଯେଉଁ ରିସେଣ୍ଟଲି ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓ ଗୁଡ଼ାକ ଆସିଯିବ, ବୁଝିପାରିଲା ନା? ତା ସହିତ ଗୋଟେ ଭିଉଅର୍ସ ଯେଉଁ ଟାଇପ୍ର ଭିଡ଼ିଓ ଦେଖୁଛି, ୟୁଟ୍ୟୁବ୍ ଅଟୋମେଟିକ୍ ବୁଝିଯିବ ଯେ ୟାକୁ ଏଇ ଟାଇପ୍ର ଭିଡ଼ିଓ ଦରକାର। ଆପଣଙ୍କ ଚ୍ୟାନେଲରେ ଯଦି ଅଲଗା ପୁରୁଣା ମାନେ ଓଲ୍ଡ ଯଦି ସେଇ ଟାଇପ୍ର ଭିଡ଼ିଓ ଥିବ, ତାକୁ ମ୍ୟାଚିଂ କଲା ଭଳିଆ ସିଏ ମଧ୍ୟ ତାକୁ ହିଁ ଦେଖେଇବ। ପୁଣି ଆମେ ଏଇଠି ଏଡ୍ ସେକ୍ସନ୍ ଉପରେ କ୍ଲିକ୍ କରିବା, ପ୍ଲସ୍ ଉପରେ କ୍ଲିକ୍ କରିବା। ସର୍ଟ ଭିଡ଼ିଓ, ଯଦି ଆପଣ ଆପଣଙ୍କ ଚ୍ୟାନେଲରେ ସର୍ଟ ଭିଡ଼ିଓ କିଛି ଅପଲୋଡ଼ କରିଥିବେ, ତାହେଲେ ସର୍ଟ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଏଇଠି ସର୍ଟ ଦୁଇଟା ଆସିଗଲା, ବୁଝିପାରିଲେ ନା? ଏମିତି ଆପଣ ବହୁତ ସାରା ଭିଡ଼ିଓ ଏଇଠି ରଖିପାରିବେ। 12 ପ୍ରକାରର ଏଇଠି ମୋର ଭିଡ଼ିଓ ରହିଗଲା। ଯଦି ଚାହିଁବେ, ଆକୁ ମଧ୍ୟ ରିମୁଭ୍ ବା ଡିଲିଟ୍ କରିଦେଇପାରିବେ ବା ସେଇ ଘର ଉପରେ ବାସ୍ ଥରୁଟେ କ୍ଲିକ୍ କରିବେ, ତିନିଟା ବିନ୍ଦୁ ଚିହ୍ନ ଆସୁଛି, ରିମୁଭ୍ ସେକ୍ସନ୍ ଉପରେ କ୍ଲିକ୍ କଲେ ଏଇଟା ରିମୁଭ୍ ହେଇଯିବ। ତ ତାପରେ ଏଇଠି ଆପଣଙ୍କୁ ଯେଉଁ ଲେଖା ହେଇଛି ଫର୍ you, ତାକୁ ଏଇଠି ଅନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ଅନ୍ ହେଇଗଲା। ଲାଷ୍ଟରେ ଆପଣ ଏସବୁ କାମ ଯେତେବେଳେ ସରିଯିବ, ଆପଣ ଏଇଠି ପବ୍ଲିଶ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖା ହେଇଛି ପବ୍ଲିଶ ଉପରେ, ବାସ୍ ପବ୍ଲିଶ ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କର କାମ ହେଇଗଲା, ବୁଝିପାରିଲେ ତ? ଏଇ ଟାଇପ୍ର ଆପଣ ଆପଣଙ୍କର ଫର୍ ୟୁରେ ବହୁତ ସାରା ଭିଡ଼ିଓ ମଧ୍ୟ ରଖିପାରିବେ। ଏଇ ଟାଇପ୍ର ଭିଡ଼ିଓ ଆପଣ ସିଲେକ୍ଟ କଲେ, ଯେଉଁ ପୁରୁଣା ଯେଉଁଗୁଡ଼ାକ ପଡ଼ି ରହିଛି, ଯେଉଁଗୁଡ଼ାକର ଭ୍ୟୁ ଯାଉନି, ସିଏ ମଧ୍ୟ ମାନେ ଭିଉଅର୍ସମାନଙ୍କୁ ୟୁଟ୍ୟୁବ୍ ଦେଖେଇବ, ବୁଝିପାରିଲେ ତ? ତ ଯାଆନ୍ତୁ, ଆପଣମାନେ ଏଇ ଟାଇପ୍ର ନିଜ ନିଜ ମୋବାଇଲରେ ମଧ୍ୟ ସେଟିଂକୁ ଅନ୍ କରିକି ଅଟୋମେଟିକ୍ ଏସବୁ ଜିନିଷ ଗୁଡ଼ାକ ସିଲେକ୍ଟ କରିନିଅନ୍ତୁ।